ନିଶ୍ଚୟ ଦେଉଛି ଆଦେଶ। ମହିୟସୀ ମହିଳା, ମହାନ ନେତ୍ରୀ ତଥା ପୂର୍ବତନ ବିଧାୟିକା ମାନନୀୟା ସ୍ନେହାଙ୍ଗିନୀ ଛୁରିଆ।
ବୀରାଧି ବୀରବର ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ ଲଙ୍କେଶ୍ୱର ରାବଣଙ୍କର ଜୟ ହୋ।
ଆପଣଙ୍କର ମଧ୍ୟ ଜୟ ହେଉ, ଏହି ଆଶିଷ କରୁଛି ୟବିଂଶ ବାହୁ ଦଶାନନ।
ମହାରାଜ, ଆଜି ଏ ପବିତ୍ର ଦିନରେ ପହଲା ମା ସମଲେଶ୍ୱରୀଙ୍କର ଚରଣାରବିନ୍ଦରେ ମୁଇଁ କୋଟି କୋଟି ପ୍ରଣାମ ଜଣାମି। ତାଙ୍କର ଆଶୀର୍ବାଦ, ତାଙ୍କର କରୁଣାରୁ ଏତେ ସୁନ୍ଦର କାର୍ଯ୍ୟକ୍ରମଟି ଆଜି ଆୟୋଜିତ ହେଇଛି। ମୁଁ ଧନ୍ୟବାଦ ଦେମି ଆପଣଙ୍କୁ, ଆପଣ ମତେ ରାଜ ଅତିଥି ଭାବରେ ଏ ଦାନକେ ନିମନ୍ତ୍ରଣ କରିଛନ୍। ସୁନ୍ଦର ଭାବରେ ଆରମ୍ଭ ହେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛେ। ମୁଁ ଧନ୍ୟବାଦ ଦେମି ଯାତ୍ରା କମିଟିର ସବୁ କର୍ମକର୍ତ୍ତାକେ ଯେ ସହରାଟିକ୍ରା ଭଳିଆ ଜାଗାରେ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରିଛନ୍ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ। ବିଜୟା ଦଶମୀରେ ଯୁଗେ ଯୁଗେ ଅସତ୍ୟ, ଅଧର୍ମ, ଅନ୍ୟାୟ ଉପରେ ସତ୍ୟ, ଧର୍ମ, ନ୍ୟାୟର ସଂସ୍ଥାପନ ବିଜୟ ହେଉଛି ବିଜୟା ଦଶମୀ। ଏବଂ ଏ ବିଜୟା ଦଶମୀରେ ମାଙ୍କର କରୁଣାରୁ ସବୁବେଳେ ଶାନ୍ତି ସ୍ଥାପନ ହେଇଛେ, ଧର୍ମ ସଂସ୍ଥାପନ ହେଇଛେ, ସତ୍ୟ ସଂସ୍ଥାପନ ହେଇଛେ, ନ୍ୟାୟ ସଂସ୍ଥାପନ ହେଇଛେ।
ଆଜ୍ଞା, ମୋର୍ ନାଁ ସତୀ ବଗର୍ତ୍ତୀ ଆଜ୍ଞା। ଆମର୍ ସମଲେଇ ଯାତ୍ରା ହେଇକି 26 ବର୍ଷ ହେଲା, ଆଉ ଇନୁ ଇଆଡ଼କେ 3 ବର୍ଷ ହେଲା ଏଇଟା ରାମଲୀଳା କରୁଛୁଁ, ଆଉ ବହୁତ ଭଲ୍ ଲାଗୁଛେ ସମସ୍ତଙ୍କୁ। ଆମର୍ ତାଲପଣ୍ଡା ପଞ୍ଚାୟତ ଯାକ ଆଉଛନ୍, ସବେ ଯୋଗ ଦଉଛନ୍, ଆଉ ଭଲ୍ ବି ଲାଗୁଛି। ହେନ୍ତା ସବୁଦିନେ ଭୋଗ ରାଗ ହଉଛେ, ଆଉ ମହିଳାମାନେ ଆମେ ସମସ୍ତେ ଏକ ହେଇକରି ଏଇଟା କରୁଛୁଁ, ଆଉ ଏମିତି ଆଗ୍କେ ବିଲ କର୍ବାର୍ ଲାଗି ଆମେ ଚାହୁଁଛୁଁ। ଆମର୍ ପଞ୍ଚାୟତରେ ଯାତ୍ରା ନାଇଁ ହଉଥାଇ ବୋଲେ ଆମେ ଯାତ୍ରା କର୍ମୁ ବୋଲେ ଚାହିଁଲୁ, ଏକଜୁଟ ହେଇକରି କରୁଛୁଁ। ତାର୍ ପରେ ଛୁରିଆନ ମ୍ୟାଡ଼ାମ୍ ବି ଆମକୁ ବହୁତ ସାଥ ଦଉଛନ୍।
ମୋର୍ ନାଁ ହଉଛେ ନିରଞ୍ଜନ ରଥ, ଗ୍ରାମ ହଉଛେ ଭଟଲି। ଆମର୍ ଅନୁଷ୍ଠାନର ନାଁ ହଉଛେ ମା ଭୁବନେଶ୍ୱରୀ କଲା ପରିଷଦ। ମୁଇଁ ଆସିକରି ସହରାଟିକ୍ରାରେ ଯେନ୍ ଚାଲିଅଛେ ଭଗବତୀ ସମଲେଶ୍ୱରୀଙ୍କର ନବଦିନାତ୍ମକ ଶାରଦୀୟ ପୂଜା, ସେ ପୂଜା ଅବସରରେ ଆୟୋଜିତ ହେଇଛେ ଇନୁ ରାମଲୀଳା କାର୍ଯ୍ୟକ୍ରମ। ରାମଲୀଳା କାର୍ଯ୍ୟକ୍ରମରେ ମୁଇଁ ରାବଣର ଭୂମିକା ଗ୍ରହଣ କରିଛେ। ସମସ୍ତ ଜନତାକେ ମୁଇଁ କହୁଛେ ଯେ ଭାଇନୁ ବଡ଼ ସଂସାରରେ କିହେ ନାଇନ, ନିଜର ରାଜ୍ୟନୁ ବଡ଼ ସଂସାରରେ କିହେ ନାଇନ। ଯଦି ରାବଣର ଭୟ ବିଭୀଷଣ ରାବଣକେ ଛାଡ଼ିକରି ନାଇଁ ଯାଇଥିତା, ରାମର ଠାନେ ଯଦି ରାବଣର ଭିତରିଆ କଥା ନାଇଁ କହିଥିତା, ରାମ କେବେ ବି ରାବଣକେ ମାରି ନାଇଁ ପାରିଥିତା। ତ ଏତ୍କି ଗୋଟିଏ ଯେ ଆପଣମାନେ ବି ପହଲା ନିଜର ଘର, ପରା, ଗାଁ, ତାରପରେ ବାହାରର ଏସବକୁ କେନ୍ତେ କରି ମାନେ ଆମେ ଭଲ୍ ବାଟ ଦେଖାମା, ଏଇଟା ହଉଛେ ରାମଲୀଳାର ମାଧ୍ୟମ। 5 ଦିନ ଧରି କରି ଚାଲିଲା ରାମଲୀଳା କାର୍ଯ୍ୟକ୍ରମ। ବହୁତ ସୁନ୍ଦର ଭାବରେ ରାମଲୀଳା କାର୍ଯ୍ୟକ୍ରମ ସମାପନ ହେଲା। ବହୁତ ସୁନ୍ଦର ଭାବେ ମା ଭଗବତୀ ସମଲେଶ୍ୱରୀଙ୍କର ପୂଜା ବି ସମାପନ ହେଲା। ଆଉ ଗାଁର ସମସ୍ତ ପ୍ରଜା ବହୁତ ଆନନ୍ଦରେ ଅଛନ୍, ମାର ସେବା କରିଛନ୍। ତାର ସାଙ୍ଗେ ସାଙ୍ଗେ ରାମଲୀଳା କାର୍ଯ୍ୟକ୍ରମକେ ବହୁତ ମୋହିତ ହେଇକରି ତାର ଦର୍ଶନ କରିଛନ୍ ଆଉ ସମସ୍ତେ ଆନନ୍ଦିତ ଅଛନ୍।
ମୋର୍ ନାଁ ହେଉଛେ ମୀନକେତନ ମେହେର। ପୌରାଣିକ ଇତିହାସକୁ ଲୋକଙ୍କ ପାଖରେ ପହଞ୍ଚାଉଛୁ, ଲୋକଙ୍କୁ ଶିକ୍ଷା ଦଉଛୁ ଯେ ସମାଜ କେମିତି ସୁଧୁରିବା, ସମସ୍ତେ ସୁଖ ଶାନ୍ତିରେ ରହିବେ, ଅଧର୍ମ କାମ ନାଇଁ କରବେ, ସେଥିର୍ଲାଗି ଆମେ ଏଇ ବାର୍ତ୍ତା ଦଉଛୁ। ରାମ ହେଉଛନ୍ତି ସବୁଥିରୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ସମାଜକେ ବାର୍ତ୍ତା ଦେବେ, ସବୁବେଳେ ଭଲ ଜିନିଷ କର, ଖରାପ ଜିନିଷ ନାଇଁ କର, ସବୁବେଳେ ଧର୍ମ କାର୍ଯ୍ୟରେ ନିୟୋଜିତ ହୁଅ।
ତେହେରୁ ଯାକ ଇ ସମାଜ ସୁଧୁରବା ଆଉ ଇ ସମାଜ ଭଲ୍ କରି ରହେବା, ହସ ଖୁସି ରହେବା।
ଭୁଜଙ୍ଗ ସମୂହ ଅଗ୍ରେ ମଣ୍ଡୁକ କରୁଛି କ୍ରୀଡ଼ା। ମଣ୍ଡୁକକୁ ଭୁଜଙ୍ଗ ଛାଡ଼ିଦେବ ବଲେ ଯଦି ଶକ୍ତି ଅଛି ଆ ଆମରି ସହିତ କର ତୁ ସମର।
ତାହେଲେ ଠିକ ଅଛି, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ସହରାଟିକ୍ରାରେ ମା ସମଲେଶ୍ୱରୀଙ୍କର ପୂଜନ ଉତ୍ସବ ଅବସରରେ ଏ ବିରାଟ ରାମଲୀଳା ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ମାଙ୍କର ପୂଜନ ଉତ୍ସବ ବହୁତ ସୁନ୍ଦର ଭାବରେ କରାଯିବାର ସାଙ୍ଗେ ସାଙ୍ଗେ ରାମଲୀଳା ମହୋତ୍ସବ ବି ବହୁତ ସୁନ୍ଦର ଭାବରେ ଆୟୋଜିତ କରାହେଉଛି। ପହିଲା ମାଙ୍କର ଚରଣାବିନ୍ଦରେ ମୁଁ କୋଟି କୋଟି ପ୍ରଣାମ ଜଣାମି ଏବଂ ଧନ୍ୟବାଦ ଜଣାମି ଆମର ସବୁ କର୍ମକର୍ତ୍ତା, ଆୟୋଜନକର୍ତ୍ତାଙ୍କୁ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମଟେ କରିଛନ୍। ଏଇଟା କେବଳ ରାମଲୀଳା କାର୍ଯ୍ୟକ୍ରମର ମଞ୍ଚ ନୁହେଁ, ସେ ଏଇ ସହରାଟିକ୍ରାର ଏଇ ମଣ୍ଡପଟା କଳା, ସଂସ୍କୃତି, ଐତିହ୍ୟ, ଧର୍ମ, ପରମ୍ପରାର ମହାମିଳନ। ଏଇ ଅଞ୍ଚଳର କୌଶଳୀ ସମ୍ବଲପୁରୀ ଭାଷାକେ ଆହୁରି ସଶକ୍ତ କରବାର୍ ଲାଗି, ସମୃଦ୍ଧ କରବାର୍ ଲାଗି ଇ ଅଞ୍ଚଳର କଳାକାରମାନଙ୍କର ନୃତ୍ୟ ପରିବେଷଣ କରାହେଉଛେ, ବାଦ୍ୟ ପରିବେଷଣ କରାହେଉଛେ, ଲୋକକଳା, ଲୋକ ସଂସ୍କୃତିକେ ବଞ୍ଚେଇକି ରଖବାର୍ ଲାଗି ପ୍ରୟାସ କରାଯାଉଛେ ଏବଂ ପ୍ରତ୍ୟହ ହଜାର ହଜାର ଦର୍ଶକ ଆସିକିରି ଉପଭୋଗ କରୁଛନ୍। ଏବଂ ରାମ ରାବଣଙ୍କର ଯୁଦ୍ଧ ଏବଂ ରାମଙ୍କର ଚରିତ୍ର ଯେତେ ସୁନ୍ଦର ଭାବରେ ଚିତ୍ରଣ କରାଯାଉଛେ, ଲୋକେ ବହୁତ ଆମୋଦିତ ହଉଛନ୍, ବହୁତ ଉଲ୍ଲସିତ ହଉଛନ୍ ଏବଂ ଏଇ ଯାତ୍ରାର ଆହୁରି ଉତ୍ତରୋତ୍ତର ଉନ୍ନତି ମୁଇଁ କାମନା କରୁଛେ। ବିଜୟା ଦଶମୀ ହେଉଛି ଅସତ୍ୟ, ଅନ୍ୟାୟ, ଅଧର୍ମ ଉପରେ ସତ୍ୟର ଜୟ, ଧର୍ମର ଜୟ ଏବଂ ନ୍ୟାୟର ଜୟ। ଏଇ ବିଜୟ ପାଇଁ ବିଜୟା ଦଶମୀ ମନା ହେଉଛି ଏବଂ ଏଇ ରାବଣଙ୍କର ଅତ୍ୟାଚାରରେ ଧରାପୃଷ୍ଠ ଯେତେବେଳେ କବଳିତ ହେଇଛେ, ସେତେବେଳେ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ତାଙ୍କୁ ବଧ କରିକିରି ଅସତ୍ୟ, ଅନ୍ୟାୟ, ଅତ୍ୟାଚାରକେ ଧରାପୃଷ୍ଠରୁ ସେ ସଂହାର କରିଛନ୍। ତ ଏଇ ଭାବଧାରାକେ ନେଇକିରି ଆଜି ରାମଲୀଳା କାର୍ଯ୍ୟକ୍ରମ କରାହେଉଛେ। ତେଣୁ ସହରାଟିକ୍ରା ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଏ ଅଞ୍ଚଳର ସମସ୍ତ କଳାକାର ଭାଇକୁ ମୁଇଁ ଧନ୍ୟବାଦ ଦେମି, ଏତେ ସୁନ୍ଦର ଭାବରେ କଳା ପରିବେଷଣ କରୁଛନ୍। ଆଗାମୀ ଦିନରେ ଏଇ ଯାତ୍ରା ନୂତନ ଭାବରେ ରେଜିଷ୍ଟ୍ରେସନ କରାହେବା, ତାର ସାଙ୍ଗେ ସାଙ୍ଗେ ଗୋଟେ ସ୍ଥାୟୀ ମଞ୍ଚ ନିର୍ମାଣ କରବାର୍ ଲାଗି ବି ଆମେ ଅନୁଦାନ ଘୋଷଣା କରିଛୁ। ନିଶ୍ଚିତ ଭାବରେ ଯାତ୍ରା ସ୍ଥାୟୀ ହେବା, ରେଜିଷ୍ଟ୍ରେସନ ହେବା ଏବଂ ଏଇ ଅଞ୍ଚଳର ଲୋକେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମକେ ଉପଭୋଗ କରିପାରିବେ।
ଏଇଟା ଦୀର୍ଘ 24 ବର୍ଷ ହେଲାଣି ଆମର ସମଲେଶ୍ୱରୀ ମା ସମଲେଶ୍ୱରୀ ମନ୍ଦିରରେ ପୂଜା ଚାଲିଛେ। ଆଉ ଆମର ଏଇ ରାମଲୀଳା ମଞ୍ଚଟା ଯେନ୍ ହଉଛି, ଏଇଟା ଏଇ ବର୍ଷ 3 ନମ୍ବର ବର୍ଷ ଏଇଟା। ଆଉ ଏ ଅଞ୍ଚଳରେ ଆମର ଆଉ କୌଣସି ଜାଗାରେ ଏମିତି ରାମଲୀଳା ନାଇନ କି ପ୍ରୋଗ୍ରାମ୍ ନାଇନ। ସେଥିର୍ଲାଗି ଆମର ଏମିତି ସମସ୍ତେ ଆମର ମା ଭଉଣୀ ଝିଅ ପୁଅ ସମସ୍ତେ ଆସିକିରି ଇନୁ ଇ ଯାତ୍ରାର ମାନେ ମଜାଟା ଉଠାସନ୍ ଆର୍ ଏଇ ଯାତ୍ରାକେ ଉପଭୋଗ କରସନ୍। ଏଇଟା ବାର୍ତ୍ତା ହେଉଛି ଆମର ସମାଜକେ ଅନ୍ୟାୟ ଆଉ ଅସତର ଯେନ୍ ଉପରେ ସତର ନ୍ୟାୟ ହଉଛେ, ଯେନ୍ ତାକେ ଅନ୍ୟାୟକେ ବିଲୋପ କରିକରି ରାବଣକେ ମାରିକରି ରାମ ମହାପୁରୁ ଯେନ୍ ଗୋଟେ ସତ୍ୟଯୁଗର ଯେନ୍ ତ୍ରେତୟା ଯୁଗକେ ତିଆରି କରୁଛନ୍ ଆର୍ ଅନ୍ୟାୟକେ ଲୋପ କରୁଛନ୍, ସେ ତାର ଉପରେ ଗୋଟେ ବାର୍ତ୍ତା ସମାଜକେ ବାର୍ତ୍ତା ଦିଆଯାଉଛି। ଯାତ୍ରାର ପଞ୍ଚମ ଦିନ, ତା ଲାଷ୍ଟ ଶେଷ ଦିନ। ଆଉ ଏଇଠାନେ ଆମେ ଆଜି ମୁଖ୍ୟ ଅତିଥି ହିସାବରେ ରଖିଛୁ ଆମର ପୂର୍ବତନ ବିଧାୟିକା ମହାଶୟ ସ୍ନେହାଙ୍ଗିନୀ ଛୁରିଆଙ୍କୁ। ଆର୍ ସେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଆମର ଏଇ ଯାତ୍ରା କମିଟିକେ ରେଜିଷ୍ଟ୍ରେସନ୍ କରାବାର୍ ଲାଗି ପ୍ରୋସେସିଂ ସେ ଆରମ୍ଭ କରିଦେଇଛନ୍ ଆଉ ଗୋଟେ ସ୍ଥାୟୀ ମଞ୍ଚ କରବାର୍ ଲାଗି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍।